ଚାକିରି ଦିଅ ନହେଲେ ଭତ୍ତା ଦିଅ, ଏପରି ନାରାରେ ମଙ୍ଗଳବାର କମ୍ପିଥିଲା ଭୁବନେଶ୍ୱର ଲୋୟର ପିଏମଜି। ରାଜ୍ୟ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଯୁବ ଅଧିକାର ସମାବେଶ। ସମାବେଶରେ ଜାତୀୟ ଯୁବ କଂଗ୍ରେସ ସଭାପତି ଅମରିନ୍ଦର ସିଂ ବ୍ରାର ଓ ରାଜ୍ୟ କଂଗ୍ରେସର ନେତୃତ୍ୱ ମଣ୍ଡଳୀ ଏକାଠି ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଫେଲ୍ ମାରିଥିବା ସେମାନେ ଅଭିଯୋଗ କରିଛନ୍ତି।
हम अपनी मांग को लेकर जा रहे हैं कि नौजवानों को रोजगार दो, जो वादा किया था उसको निभाओ, और किसान आत्महत्या कर रहा है उसको बचाओ, मुआवजा दो, और तमाम और चीजें जो चिटफंड स्कैम 20 लाख परिवार पीड़ित हैं उनके लिए क्या सरकार कर रही है वो बताएं। ये तमाम डिमांड लेकर हम जा रहे हैं।
ସମାବେଶ ଅବସରରେ ଗୋଟିଏ ମଞ୍ଚରେ କଂଗ୍ରେସର ନେତୃବୃନ୍ଦଙ୍କୁ ଦେଖିବାକୁ ମିଳିଥିଲା। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ପୂର୍ବତନ ସଭାପତି ଜୟଦେବ ଜେନା, ଶରତ ପଟ୍ଟନାୟକ, ପ୍ରଦୀପ ମାଝୀ, ଶରତ ରାଉତ, ସୁର ରାଉତରାୟ, ଭକ୍ତ ଦାସ, ସସ୍ମିତା ବେହେରା ଓ ଅନେକ ନେତା ଆଜି ଏକାଠି ହୋଇଥିଲେ ଏହି ସମାବେଶରେ। କଂଗ୍ରେସ କର୍ମୀ ପୋଲିସ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଅଭିମୁଖେ ଯିବା ପାଇଁ ଚେଷ୍ଟା କରିଥିବା ବେଳେ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଘଟଣାରେ ପିସିସି ସଭାପତି ଓ ବରିଷ୍ଠ ନେତାଙ୍କ ସହ ଶହ ଶହ କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା। ସେପଟେ ବିଜେଡି ଏହାର ପ୍ରତିକ୍ରିୟା ରଖି କହିଛି, କଂଗ୍ରେସର ଏହି ଅଧିକାର ସମାବେଶ କୌଣସି ପ୍ରଭାବ ପକାଇବ ନାହିଁ।
ମାନଙ୍କର ଅସନ୍ତୋଷକୁ, ରୋଷକୁ ଦବେଇ ଦେଇପାରିବ ନାହିଁ ସରକାର। ରାଜ୍ୟର କୋଣ ଅନୁକୋଣରେ ବଢିବ, ଲାଗିବ। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ହେବ, ତୀବ୍ର ହେବ ଯୁବକ।
ଆମ ସଭାପତିଙ୍କ ନିର୍ଦ୍ଦେଶରେ ପ୍ରଥମେ ଆମ ବେକାର ନିଯୁକ୍ତି, ବେକାରଙ୍କୁ ନିଯୁକ୍ତି କର ଯୁବକ ଯୁବତୀଙ୍କୁ, ଏବଂ ଯଦି ନ ହେଉଛି ପେନସନ୍ ଦିଅ।
ତ ଭାରତବର୍ଷରେ ସମସ୍ତ ସରକାର ଫେଲ୍, ଇନକ୍ଲୁଡ଼ିଂ ପ୍ରେଜେଣ୍ଟ ଏନଡିଏ ସରକାର ଅଲସୋ ଫେଲ୍। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ 2 କୋଟି ଚାକିରି ଦେବେ, ଏପର୍ଯ୍ୟନ୍ତ କେତେଟା ହେଲେଣି? ତ ଚାକିରି କଥା ଯେଉଁଟା କୁହାଯାଉଛି ବା ନିଯୁକ୍ତି କଥା କୁହାଯାଉଛି, ଗୋଟେ ବ୍ରଡ୍ ବେସ୍ ଜିନିଷ।
ରାହୁଲଙ୍କୁ ଭେଟି ଫେରିବା ପରେ ପ୍ରଥମ କରି ଆଜି ଗୋଟିଏ ମଞ୍ଚରେ ରାଜ୍ୟ କଂଗ୍ରେସର ନେତୃବୃନ୍ଦଙ୍କୁ ଦେଖିବାକୁ ମିଳିଥିଲା। ତେବେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅନୁପସ୍ଥିତି ପୁଣି ଦଳର ଏକତା ଉପରେ ପ୍ରଶ୍ନଚିହ୍ନ ଲଗାଇଥିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ଭେଙ୍କଟ ରମଣ, MBC news.